ହସୁଛ କାଇଁ?
କଞ୍ଚା କଞ୍ଚା ଅଛି ବିରିୟାନୀଟା।
ହଁ, ହେଇଥାଉ।
ହୁଁ।
ବହୁତ ଗୁଣ ବାଛ। ମିଛ କଥା। ଲମ୍ବା ଲମ୍ବା, ଏତେ ଲମ୍ବା ଲମ୍ବା ହେଇଛି, ଏଡ଼େ ଲମ୍ବା ଲମ୍ବା ହେଇଛି ଚାଉଳ।
ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ କରାହେଉଛୁ ଆଉ ଆଜି ଲଞ୍ଚ ପାଖରୁ ହିଁ ଷ୍ଟାର୍ଟ ହେଲା ବ୍ଲଗ୍। ଆଜି କ'ଣ ହେଇଛି ଲଞ୍ଚରେ?
ବ୍ରେଡ୍ ଅମଲେଟ୍ ତ ଲେମ୍ବୁ କ'ଣ କରୁଛୁ କି?
ଲେମ୍ବୁ ଦହି କରିବା ପାଇଁ ଆସିଥିଲି।
ଆଖିରୁ ନିଦ ଛାଡ଼ିନି ତୋର।
ନା,
ସାଢ଼େ
ଥକା ଲାଗୁଛି, ସତରେ ଥକା ଲାଗୁଛି।
11:30 ହେଇଗଲାଣି।
11:30 ହେଇଗଲାଣି? 8ଟା ହେଇଛି କଣ?
ହେଁ।
8ଟା ହେଇଛି।
ହଉ ଚାଲ, କରିପାରୁଛୁ ନା ମୁଁ କରିବି?
ରୁହ ରୁହ ରୁହ, କରିପାରୁଛି।
ତା ଉପରେ ପୁଣି ପକେଇବୁ?
ତା ହାତ ହବନି ଜମା।
ଆଚ୍ଛା।
ସେଇଥର ସେଦିନ କରିଥିନି, ଭଲ ହେଇଥିଲା।
ହୁଁ। ଏ 5ଟା ଖଣ୍ଡେ ହବ ନା?
ହେଁ।
5ଟା ଖଣ୍ଡେ ହବ ନା?
ଦି ଜଣଙ୍କା ପେଟକୁ ହେଇଯିବ। ତାୱା ଧୋଇ ଦେଇଛି। ହଁ, କେବଳ ଖୁସୁନଟା ଧୋଇ ନାହିଁ, ଆଉ ଯୋଉ ଅଣ୍ଡା ଗୋଳେଇ ନଥିଲି ନା, ମତେ ବଡ଼ ତାୱା ଧୋଇକି ମୁଁ ବୋଉଙ୍କର ବ୍ରେଡ ସେକିଛି।
ମୁଁ କହିଲି ଯେ ଭାତ ନହେଲେ ଏକାଥରେ ସେଇ
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା ଦୁନିଆକୁ। ଆଜି ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ରୋଷେଇ ଘରେ। ଆଉ ଆଜି ବର୍ଷା ପାଗ ହେଇଛି, ଗୁରୁବାର ସେକେଣ୍ଡ ହାଫ୍ ବୋଲି ଆମେ ଅଫିସ୍ ଯାଇନୁ। ତେଣୁକରି ଆଜି କ'ଣ ହେଉଛି କିଚେନରେ ମୁଁ ଦେଖାଉଛି। ଆଳୁ ପକୁଡ଼ି ଗୋଳା ହେଇଛି, ଏଠି ପଡ଼ିଛି। ବର୍ଷା ପାଗକୁ ଆଳୁ ପକୁଡ଼ି। ଦେଖନ୍ତୁ ପାଗଟା ପୁରା କେମିତି ହେଇଛି। ଆଳୁ ପକୁଡ଼ି ରେଡ଼ି ହେଇଗଲା। ଆଳୁ ପକୁଡ଼ି ପରେ ଶୁଖିଲା ଲଙ୍କା ଆଉ କଫି ବସିଛି, କଫି ବି ରେଡ଼ି ହେଇଯିବ। ଚିମିନି ଯୋଗୁଁ ସାଉଣ୍ଡ ହେଉଛି, ତାକୁ ଇଗ୍ନୋର କରିଦେବେ। ଆଉ ଉପରେ ଟିକେ ଜିରା ଗୁଣ୍ଡ, ବିଟ୍ ଲୁଣ ପଡ଼ିବ। ରେଡ଼ି। କାଇଁ ହସୁଛ କାଇଁ?
କଞ୍ଚା କଞ୍ଚା ଅଛି ବିରିୟାନୀଟା।
ହଁ, ହେଇଥାଉ।
ହୁଁ।
ବହୁତ ଗୁଣ ବାଛ। ମିଛ କଥା। ଲମ୍ବା ଲମ୍ବା, ଏତେ ଲମ୍ବା ଲମ୍ବା ହେଇଛି, ଏଡ଼େ ଲମ୍ବା ଲମ୍ବା ହେଇଛି ଚାଉଳ ଗୁଡ଼ା।
ହୁଁ।
ଏଗ୍ ବିରିୟାନୀ, ତା ସହିତ କଚୁମ୍ବର, ତାଙ୍କର ପାଣି କଚୁମ୍ବର। ବହୁତ ଭୋକ ହେଲାଣି ନା?
ହୁଁ। ଆଜି ଆମେ ଯାଇଥାନ୍ତେ ରେଡ୍ ଚିଲି।
ରେଡ୍ ଚିଲି ନ ଯାଇକି ବରା ପାଉଁଜି ଯାଇକି।
ବର୍ଷା ହେଲା, ଯାଇପାରିଲୁନି।
ଟେଷ୍ଟି ହେଇଛି। ଆମେ ଆସିଛୁ ବେତନଟି, କାମରେ ଆସିଥିଲୁ ଡକ୍ଟର ପାଖକୁ। ଆସିକି ଫେରିଲା ବେଳେ ଭୋକ ଲାଗିଲାଣି, ଟିକେ କ'ଣ ଖାଇକି ଯିବା। ଆଉ ବେତନଟି ଆସିଲେ ତ ପାମ୍ପଡ଼ି ଚାଟ୍ ଖିଆ ହୁଏ ନିହାତି। ପାମ୍ପଡ଼ି ଚାଟ୍ ବନା ହେଉଛି, ମୁଁ ୱେଟ୍ କରିଛି, ସେ ଆଣିବା ପାଇଁ ଯାଇଛନ୍ତି। ହଉଛି ବୋଧେ, ଦେଖ ନା। ରୋଲ୍, ଏଗ ରୋଲ୍। ସେଠି ତାଙ୍କର ଏଗ ରୋଲ୍, ମୋର ଏଠି ପାମ୍ପଡ଼ି ଚାଟ୍। ତାଙ୍କୁ ୱେଟ୍ କରିଛି। ଏକା ଏକା ରୋଲ୍ ଖାଇଦେଉଛ। ପାମ୍ପଡ଼ି ଚାଟ୍ ବି ଆସିଗଲା। ଚାହ ଚାହ।
ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ କରାହେଉଛୁ ଆଉ ଆଜି ଲଞ୍ଚ ପାଖରୁ ହିଁ ଷ୍ଟାର୍ଟ ହେଲା ବ୍ଲଗ୍। ଆଜି କ'ଣ ହେଇଛି ଲଞ୍ଚରେ?
ଚିକେନ ଭାତ।
ଚିକେନ ଭାତ, ସାଲାଡ଼, ପାମ୍ପଡ଼। ମୋର ଆଳୁ କଷା, ଭାତ, ସାଲାଡ଼, ଆଉ ଲେମ୍ବୁ ଆଣିଛି। ତେଣୁକରି ଖାଇକି କହୁଛି କେମିତି ଲାଗିଲା। ନିଜେ ରାନ୍ଧିଛି, ଯାହାହେଲେ ବି ତ ଭଲ କହିମି ନା କ'ଣ କହୁଛ? ନା, ବହୁତ ଟେଷ୍ଟି।
ହେଇଛି। ଏଇଟା ମୁଁ କହିବା କଥା ନା ତୁ କହିବା କଥା?
ଯିଏ ହେଲେ ଜଣେ କହିବା କଥା। ତମେ କିଛି କହୁନ ଯେତେବେଳେ। ଆଉ ଟିକେ ଝୋଳ ରଖିଲେ ଠିକ୍ ହେଇଥାନ୍ତା ନା ଏମିତି ଭଲ ଲାଗେ?
ହଁ। ନା।
ଏମିତି ଭଲ ଲାଗେ।